ଅନୁଗୁଳ ମାଟିର ସୁପୁତ୍ର, ଓଡ଼ିଶାର ବିକାଶ ପୁରୁଷ, ଭାରତର କୋଣ ଅନୁକୋଣରେ ପରିଚୟ ସୃଷ୍ଟି କରିଥିବା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ବଇଣ୍ଡା ମାଟିରେ ତାଙ୍କୁ ସ୍ୱାଗତ କରାଗଲା। ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଆଜି ଯେଉଁଭଳି ଭାବରେ ଡେଭଲପମେଣ୍ଟ କଥା କୁହନ୍ତୁ ବା ଆପଣ ଦେଶର ରାଜନୈତିକ ଚର୍ଚ୍ଚିତ ଚେହେରା, ସିଏ ହେଉଛନ୍ତି ଆମର ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ ମହାଶୟ। ତେଣୁ ମୁଁ ଆଜି ଆଠମଲ୍ଲିକ ମାଟିକୁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆଠମଲ୍ଲିକ ଜନସାଧାରଣଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନେ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ନିଷ୍ଠା, ତ୍ୟାଗ, ଆପଣ 24 ଘଣ୍ଟାରୁ 18 ଘଣ୍ଟା ସେ ଆଜି ବି ପରିଶ୍ରମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସିଏ ଆମର ଯୁବପିଢ଼ିଙ୍କ ପାଇଁ ଆଦର୍ଶ। ଆଉ ଆଗାମୀ ଭବିଷ୍ୟତ ଆପଣମାନେ ଦେଖିବେ, ଓଡ଼ିଶା ଦେଶର ଭବିଷ୍ୟତ କହିଲେ ଗୋଟିଏ ମାତ୍ର ନେତୃତ୍ୱ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମହାଶୟ। ଏବଂ ଆଜି ବିଶେଷ କରି ଏଠି ବଇଣ୍ଡା ଛକଠାରେ ନୁନକାପଶି ପଞ୍ଚାୟତର ସରପଞ୍ଚ ମହୋଦୟା ଦୀପ୍ତିମୟୀ ସାହୁ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେଲେ। ତେଣୁ ଆଜି ପୁରା ଆପଣ ଏଇ ଯେଉଁ ଜନସାଧାରଣ, ଯେଉଁ ଲୋକମାନଙ୍କ ଭିତରେ ଉତ୍ସାହ ଥିଲା, ନିଶ୍ଚିତ ଭାବରେ ବଇଣ୍ଡା ଅଞ୍ଚଳ, ବଇଣ୍ଡା ମଣ୍ଡଳ ଆଗାମୀ ଦିନରେ ସଂଗଠନ ସୁଦୃଢ଼ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।